ସଇଁନ୍ତଳା ବ୍ଳକ କଂଗ୍ରେସ ପକ୍ଷରୁ ରାଜରାସ୍ତ ରୋକ ସହ ଓଡ଼ିଶା ବନ୍ଦକୁ ସଫଳ। କୃଷି ଏବଂ କୃଷକ ବିରୋଧୀ କଳା ଆଇନ ପ୍ରତ୍ୟାହାର, ରନ୍ଧନ ଗ୍ୟାସ୍ ଏବଂ ଡିଜେଲ ପେଟ୍ରୋଲର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଏବଂ ମଣ୍ଡିରେ ପଡ଼ିଥିବା ଧାନ କିଣିବା ଦାବିରେ ଆଜି ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଓଡ଼ିଶା ବନ୍ଦ ଡାକରା ସଫଳ ହୋଇଛି। ଚଳିତ ବର୍ଷ ଚାଷୀର ଶହ ଶହ ବସ୍ତା ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେପରି ପେଟ୍ରୋଲ ଡିଜେଲ ଉପରେ ମଧ୍ୟ ଅଧିକ ଦାମ ବଢ଼ିବାରେ ଲାଗିଛି। ତାକୁ ବିରୋଧ କରିବା ସହ ଆଗାମୀ ଦିନରେ ଉକ୍ତ ବିଷୟ ପ୍ରତି ଦୃଷ୍ଟି ନଦେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ତ ଆଜି ଯେନ୍ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଡାକରା ଦିଆହେଇଛେ, ଆମେ ବ୍ଲକ କଂଗ୍ରେସ କମିଟି ଓଡ଼ିଶା ବନ୍ଦକେ ସମର୍ଥନ କରିଛୁ ଏବଂ ମୁଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛି।
ସକାଳର 7ରୁ 1 ବଜେ ପର୍ଯ୍ୟନ୍ତ ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା ତରଫରୁ ଆଜି ଯେନ୍ଟାକି ସାରା ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଛି। ଯେହେତୁ କେନ୍ଦ୍ର ସରକାର ଯେନ୍ ହିସାବରେ ଦରଦାମ ବୃଦ୍ଧି କରିଛନ୍, ଆଜି ଆପଣ ଦେଖୁନ୍, ଡିଜେଲ ପେଟ୍ରୋଲରୁ ଆରମ୍ଭ କରି ଗ୍ୟାସ୍ ପର୍ଯ୍ୟନ୍ତ ଆରମ୍ଭ କରି ଯେନ୍ଟାକି ଆପଣଙ୍କ ରେଟ୍ ହଉ ହଉ କି ଯେନ୍ଟାକି ଏକଦମ ବଢ଼ି ଚାଲିছে, ଯେନ୍ଟାକି ଲୋକଙ୍କର ଏଇଟା ଉପରେ ପଡ଼ୁଛେ। ତାପରେ ଆଜି ପର୍ଯ୍ୟନ୍ତ ମଧ୍ୟ 80 ଦିନ ବିତିଗଲା, ଯେନ୍ଟାକି କୃଷକମାନେ ଯେନ୍ଟାକି ଆଜି ଦିଲ୍ଲୀ ଦରବାର ଯେନ୍ଟାକି ଧାରଣା ଦେଇଛନ୍, ଆଜି ଯେନ୍ ତିନିଟା ଯେନ୍ କଳା ଯେନ୍ ବିଲ୍ ଆଣବାର୍ କଥା ତାର ମଧ୍ୟ ପ୍ରତ୍ୟାହାର ନାଇଁ ହେବାର୍। ଆଜି ବିଭିନ୍ନ କ୍ଷେତ୍ରରେ ସବୁ ଦରଦାମ ଯେନ୍ ହିସାବରେ ବୃଦ୍ଧି ହେଇଛେ, ସେଥିଲାଗି ଓଡ଼ିଶା କଂଗ୍ରେସ ତୀବ୍ର ଭାବରେ ଏଇଟା ବିରୋଧ କରୁଛେ ଏବଂ ଆଗାମୀ ଦିନରେ ଆଜ ଯେନ୍ଟାକି ତୀବ୍ର ଭାବରେ ବିରୋଧ କରାଯିବା। ଯଦି ଏଇ ଯେନ୍ ଆପଣଙ୍କର ଡିଜେଲ ପେଟ୍ରୋଲ ରେଟ୍ ଯେନ୍ ହିସାବରେ ଯେନ୍ ବୃଦ୍ଧି କରାଯାଉଛି, ଏଇଟା ଯଦି ରୋକା ନେଇଯାଏ, ଦରଦାମ ବୃଦ୍ଧି ଯେନ୍ ରୋକା ନେଇଯାଏ ଏବଂ ତାର ସାଙ୍ଗେ ସାଙ୍ଗେ ବେକାର ସମସ୍ୟା ମଧ୍ୟ ଯେନ୍ଟାକି ବୃଦ୍ଧି ପାଇଛେ। ଆଜି ଯେ 2 କୋଟି ଟଙ୍କା, 2 କୋଟି ଲୋକଙ୍କୁ, ଯୁବକମାନଙ୍କୁ ମୋଦି ଚାକିରି ଦେମି ବୋଲିକରି ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ଆଜି 5 ବର୍ଷ ଧରିକି ଆଜି 7 ବର୍ଷ ହେବାର ଲାଗି ଯାଉଛେ। ସେ 2 କୋଟି ଯୁବକ ନା ଚାକିରି ଦେଇଛନ୍, ନା କୌଣସି ଜାଗାରେ କଳକାରଖାନା କରିଛନ୍, ନା କୌଣସି କଣ ଜଳସେଚନ କରିଛନ୍। ଖାଲି ମୋଦି ସରକାର, ନରେନ୍ଦ୍ର ମୋଦି ଖାଲି ଭାଷଣ, ଖାଲି ଭାଷଣ ମାଧ୍ୟମରେ ଖାଲି ଲୋକଙ୍କୁ ଖାଲି ଭୁଆଁ ବଢ଼େଇବାର ଛଡ଼ା କିଛି ନାହିଁ ସେ। ତେଣୁକରି ଡିଜେଲ ପେଟ୍ରୋଲ ରେଟ୍ନୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ଯଦି ଉନ୍ନତି କରାନିଯାଏ, ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏମିତି ଆନ୍ଦୋଳନ ଚାଲୁ ରହିବ। ତେଣୁକରି ଆଜି କଂଗ୍ରେସ ଦଳ ତରଫରୁ ଆଜି।
ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆମ୍ବୁଲାନ୍ସ, ବିବାହ ଗାଡ଼ି ଏବଂ ଜରୁରୀକାଳୀନ ସେବାକୁ ଗମନାଗମନ ପାଇଁ ଅନୁମତି ଦିଆଯାଇଥିବା ବେଳେ ସମସ୍ତ ସରକାରୀ, ବେସରକାରୀ ଏବଂ ଦୋକାନ ବଜାର ବନ୍ଦ ରହିଥିଲା। କିନ୍ତୁ ବନ୍ଦ ଡାକରାକୁ ଗୁରୁତ୍ୱ ନ ଦେଇ ସଇଁତଲା ନବୀନ ଛକ ନିକଟରେ ଥିବା ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଖୋଲିଥିବା ବେଳେ ସଇଁତଲା କଂଗ୍ରେସ କମିଟି ପକ୍ଷରୁ ବନ୍ଦ କରିଦିଆଯାଇଥିଲା। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।